ପୂଜା ଆରମ୍ଭ ହେଲେ ଚଳଚଞ୍ଚଳ ହୁଏ ନୀଳଗିରି ରାଜବାଟୀ। ସନ୍ଧ୍ୟା ନଇଲେ ରାଜବାଟୀର ଇଷ୍ଟଦେବୀ ବିଜେ ହୁଅନ୍ତି ବାହାର ମଣ୍ଡପକୁ। ଆରମ୍ଭ ହୁଏ ପୂଜାବିଧି। ଏ ସମୟରେ ଜଣେ ବ୍ୟକ୍ତି ଦାସୀ ହୋଇ ଠାକୁରାଣୀଙ୍କ ପାଖରେ ଲାଗି ହେଲେ ତାଙ୍କ ଦେହକୁ ମା ବିଜେ କରନ୍ତି। ଏଥର ଭକ୍ତଙ୍କୁ ଛୁଇଁବାକୁ ଦୌଡ଼ନ୍ତି ଦାସୀ, ଲୋକେ ବି ଦୌଡ଼ନ୍ତି। ଆଉ ଏ ଦୌଡ଼ା ଦୌଡ଼ିର ଖେଳକୁ କୁହନ୍ତି ବଳି ନାୟକ ଖେଳ। କଥାରେ ଅଛି, ଦାସୀ ଦୌଡ଼ିବା ବେଳେ ଯାହାକୁ ଛୁଅନ୍ତି, ମହାଷ୍ଟମୀରେ ତାଙ୍କୁ ଠାକୁରାଣୀଙ୍କ ପାଖରେ ପାଣି ଛଡ଼ାଇ ଦିଆଯାଉଥିଲା। ଆଉ ଏହାର ଠିକ୍ 7 ଦିନ ପରେ ତାଙ୍କ ମୃତ୍ୟୁ ହେଉଥିଲା। କିନ୍ତୁ ଏବେ ସେସବୁ କାହାଣୀ ହୋଇଯାଇଛି। ଇତିହାସ କହେ, ଏ ବଳିନାୟକ ଖେଳ ପରେ ଯେଉଁ ବ୍ୟକ୍ତିଙ୍କୁ ଛୁଆଁଯାଉଥିଲା, ସେ ଠାକୁରାଣୀଙ୍କ ପାଖରେ ଛାଗ ନହେଲେ ମଇଁଷି ବଳି ଦେଉଥିଲେ। ହେଲେ ଏବେ ସେସବୁ ନାହିଁ। ବଳିନାୟକ ଖେଳ ହେଉଛି ସତ, ହେଲେ ବଳି ପଡୁଛି ପାଣି କଖାରୁ। ରାତି 9 ବାଜିଲେ ଚଳଚଞ୍ଚଳ ହୋଇପଡୁଛି ନୀଳଗିରି ରାଜବାଟୀ। ଲୋକେ ଜମାଉଛନ୍ତି ଭିଡ଼। ପାର୍ବଣର ମାହୋଲକୁ ଅଧିକ ଚଳଚଞ୍ଚଳ କରି ପକାଉଛି ନିଆରା ବଳିନାୟକ ଖେଳ।
ବହୁତ ମଜା ଲାଗୁଛି, ଲୋକ ବହୁତ ଅଛନ୍ତି ଏଠି। ଆଉ ମୁଁ ବି ଜାଣିନି ବଳି ଖେଳ, ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ବଳିରେ କ'ଣ ଦାସୀ ହୁଅନ୍ତି ଶୁଣିଛି। ଆଉ ବହୁତ ଲୋକଙ୍କୁ ଦେଖି ବହୁତ ମଜା ଲାଗୁଛି ଆମକୁ। ଆମ ପୁରୁଣା ଯୁଗରୁ ତ ରହିଛି, ଆମେ ତ ଜାଣିନା, ଆମେ ଆଜିକା ଛୁଆ, ଆମେ ଏଇ ଦେଖୁଛେ, ଏବେ ଦେଖିବା ଆଉ କେମିତି ଲାଗୁଛି, କ'ଣ ଲାଗୁଛି। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ସବୁ ତ ଏଠି ୟଥ୍ ଅଛନ୍ତି, କେହି ବି ଏତେ ଇଏ ନାହାନ୍ତି, ଏଜେଡ୍ ନାହାନ୍ତି, ସମସ୍ତେ ଅଛନ୍ତି। ଭଲ ଲାଗୁଛି ସବୁ ଦେଖିକି। ତାଙ୍କୁ ଠାକୁର ବି ଆସନ୍ତି, ଆମେ ଶୁଣିଛେ ଯାହା, ଆଉ ଆଜି ଦେଖିଲେ ଜଣାପଡ଼ିବ ଆଉ।
ରାଜା ଓ ପ୍ରଜାଙ୍କ ଭିତରେ ସୁସମ୍ପର୍କ ସ୍ଥାପନ ପାଇଁ ଏଭଳି ଖେଳ 1820 ମସିହାରେ ତତ୍କାଳୀନ ରାଜା ଗୋବିନ୍ଦ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଆରମ୍ଭ କରିଥିଲେ ବୋଲି ବର୍ତ୍ତମାନ ରାଜବଂଶ ଉତ୍ତରାଧିକାରୀ ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ କହିଛନ୍ତି।
ଆମର ଏଠି ଯେଉଁ ବଳି ଖେଳଟା ଆରମ୍ଭ ହୋଇଛି 1820-30 ମସିହାରେ। ସେହି ସମୟରେ ଯିଏ ରଜା ଥିଲେ, ରାଜା ଗୋବିନ୍ଦ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ, ତାଙ୍କ ସମୟରେ କନକ ଦୁର୍ଗାଙ୍କ ମନ୍ଦିରଟା ପ୍ରତିଷ୍ଠା ହେଇଥିଲା। ଯେହେତୁ କନକ ଦୁର୍ଗା ଆମ ରାଜପରିବାରର କୁଳଦେବୀ, ଆଉ ତାଙ୍କ ମନ୍ଦିର ରାଜବାଟୀରେ ପ୍ରତିଷ୍ଠା ହେଇଥିଲା। ଆଉ ସେଇଦିନଠୁ ଆମ ଦଶହରା ପୂଜା ଚାଲିଛି, ଯେମିତି ପାରମ୍ପରିକ ଭାବେ ଚାଲିବା କଥା ଚାଲିଛି। ଆଉ ବଳି ଖେଳଟା ଆମ ନୀଳଗିରିର ଗୋଟେ ନିଆରା ଜିନିଷ। ଆଉ ସେ ଆଗରୁ ତ 16 ଦିନ ହେଉଥିଲା ଷୋଳ ପୂଜା ସାଙ୍ଗରେ, ତାପରେ 10 ଦିନ ହେଇଗଲା। ଏବେ ଆମେ 5 ଦିନ କରୁଛୁ, ଯେହେତୁ ଆମ ଟ୍ରଷ୍ଟ ବୋର୍ଡ଼ର ଫଣ୍ଡସ୍ ଏତେ ନାହିଁ 16 ଦିନ ସେ ପୂଜାଟା ରଖିବା ପାଇଁ।
ରାତି ଅନେକ ହେଲାଣି, ତଥାପି ରାଜବାଟୀ ଏବେ ଚଳଚଞ୍ଚଳ ରହିଛି। କାହିଁକି ନା ଏଠି ମାଆଙ୍କର ଭିନ୍ନ ପ୍ରଥା ଅନୁସାରେ ପୂଜା ପଦ୍ଧତି ରହିଛି, ଯାହା ପାଇଁ ଆଜି ରାତି ଅଧ ପର୍ଯ୍ୟନ୍ତ ବି ଲୋକଙ୍କର ଭିଡ଼ ଜମୁଛି। ତେବେ ଏ ପ୍ରଥା ଓଡ଼ିଶାରେ ନିଆରା ବୋଲି ବି କୁହାଯାଉଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।